ଭାରତର ପ୍ରମୁଖ ବିଜନେସ୍ ନ୍ୟୁଜ୍ ପ୍ଲାଟଫର୍ମ ଭାବରେ ନିଜର ସ୍ଥିତି ସୁଦୃଢ଼ କରିଛି ମନି କଣ୍ଟ୍ରୋଲ। ମନି କଣ୍ଟ୍ରୋଲ ସମସ୍ତ ଡିଜିଟାଲ ମେଟ୍ରିକ୍ସରେ ଇକୋନୋମିକ୍ ଟାଇମ୍ସକୁ ପଛରେ ପକାଇ ଦେଇଛି। ଇଣ୍ଡିଆ କମସ୍କୋର ଏମ୍ଏମ୍ଏକ୍ସର 2024 ଫେବୃଆରୀ ତଥ୍ୟ ଅନୁସାରେ ମନି କଣ୍ଟ୍ରୋଲରେ ସର୍ବାଧିକ ସଂଖ୍ୟକ ୟୁନିକ୍ ଭିଜିଟର୍ସ ବା ୟୁଭି 28.46 ମିଲିୟନ ରହିଥିବା ବେଳେ ଇକୋନୋମିକ୍ ଟାଇମ୍ସର ୟୁନିକ୍ ଭିଜିଟର୍ସ ସଂଖ୍ୟା ରହିଛି 27.1 ମିଲିୟନ। ପେଜ୍ ଭ୍ୟୁଜ୍ରେ ମନି କଣ୍ଟ୍ରୋଲର ସଂଖ୍ୟା 512 ମିଲିୟନ ଥିବାବେଳେ ଟାଇମ୍ ସ୍ପେଣ୍ଟ ରହିଛି 667 ମିଲିୟନ ମିନିଟ୍। ଗତ ଫେବୃଆରୀ ମାସରେ ମନି କଣ୍ଟ୍ରୋଲ ତୁଳନାରେ ଇକୋନୋମିକ୍ ଟାଇମ୍ସ.କମ୍ର ପେଜ୍ ଭ୍ୟୁଜ୍ 179 ମିଲିୟନ ରହିଥିଲା। ସେହି ସମୟରେ ଇକୋନୋମିକ୍ ଟାଇମ୍ସ.କମ୍ର ଟାଇମ୍ ସ୍ପେଣ୍ଟ ମାତ୍ର 189 ମିଲିୟନ ମିନିଟ୍ ରହିଛି। ଭାରତର ପ୍ରମୁଖ ବିଜନେସ୍ ନ୍ୟୁଜ୍ ପ୍ଲାଟଫର୍ମ ଭାବରେ ନିଜର ସ୍ଥିତି ସୁଦୃଢ଼ କରିଛି ମନି କଣ୍ଟ୍ରୋଲ। ମନି କଣ୍ଟ୍ରୋଲ ସମସ୍ତ ଡିଜିଟାଲ ମେଟ୍ରିକ୍ସରେ ଇକୋନୋମିକ୍ ଟାଇମ୍ସକୁ ପଛରେ ପକାଇ ଦେଇଛି। ଇଣ୍ଡିଆ କମସ୍କୋର ଏମ୍ଏମ୍ଏକ୍ସର 2024 ଫେବୃଆରୀ ତଥ୍ୟ ଅନୁସାରେ ମନି କଣ୍ଟ୍ରୋଲରେ ସର୍ବାଧିକ ସଂଖ୍ୟକ ୟୁନିକ୍ ଭିଜିଟର୍ସ ବା ୟୁଭି 28.46 ମିଲିୟନ ରହିଥିବା ବେଳେ ଇକୋନୋମିକ୍ସ ଟାଇମ୍ସର ୟୁନିକ୍ ଭିଜିଟର୍ସ ସଂଖ୍ୟା ରହିଛି 27.1 ମିଲିୟନ। ସେଭଳି ପେଜ୍ ଭ୍ୟୁଜ୍ରେ ମନି କଣ୍ଟ୍ରୋଲର ସଂଖ୍ୟା 512 ମିଲିୟନ ଥିବାବେଳେ ଟାଇମ୍ ସ୍ପେଣ୍ଡ ରହିଛି 667 ମିଲିୟନ ମିନିଟ୍। ଗତ ଫେବୃଆରୀ ମାସରେ ମନି କଣ୍ଟ୍ରୋଲ ତୁଳନାରେ ଇକୋନୋମିକ୍ସ ଟାଇମ୍ସ.କମ୍ର ପେଜ୍ ଭ୍ୟୁଜ୍ 179 ମିଲିୟନ ଥିଲା। ଆଉ ସେହି ସମୟରେ ଇକୋନୋମିକ୍ସ ଟାଇମ୍ସ.କମ୍ର ଟାଇମ୍ ସ୍ପେଣ୍ଡ ମାତ୍ର 189 ମିଲିୟନ ମିନିଟ୍ ରହିଛି।